ଶୋଚନୀୟ ପରିସ୍ଥିତିରେ ଗତି କରୁଛି ସରକାରୀ ବିଦ୍ୟାଳୟ। ରାଜ୍ୟରେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସରକାରୀ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା ବହୁତ ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛି। ଆମେ ଆପଣଙ୍କୁ ଯେଉଁ ବିଦ୍ୟାଳୟର ଚିତ୍ର ଦେଖାଇବୁ, ତାହା କୌଣସି ଗାଁର ଚିତ୍ର ନୁହେଁ। ଏହା ହେଉଛି କେସିଙ୍ଗା ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ବ୍ୟବସ୍ଥା ରହିଥିବା ବେଳେ ସମୁଦାୟ 201 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ଅଭାବ ରହିଯାଇଛି ଶିକ୍ଷାଦାନ ପାଇଁ ଉପଯୁକ୍ତ ପରିବେଶ। 1958 ମସିହାରୁ ଆରମ୍ଭ ହୋଇଥିବା ସହରର ଏହି ପୁରାତନ ବିଦ୍ୟାଳୟଟି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ସରକାରୀ ସହାୟତାକୁ ଅନେଇ ବସିଛି। ବିଦ୍ୟାଳୟରେ ସମୁଦାୟ ଆଠଟି ଶ୍ରେଣୀ ଗୃହ ରହିଛି, କିନ୍ତୁ ତାହା ନାମକୁ ମାତ୍ର ଶ୍ରେଣୀ ଗୃହ। ଗୋଟିଏ ଗୃହକୁ ରୋଷେଇ ଘର ଭାବେ ବ୍ୟବହାର କରାଯାଉଛି। ତାହାର ଅବସ୍ଥା ମଧ୍ୟ କହିଲେ ନ ସରେ। ଚାରିଆଡ଼େ କଳା ଧୂଆଁମୟ ହୋଇଛି। ଝରକା ଦୁଇଟିର କବାଟ ନାହିଁ, ଆଉ ଆଜବେଷ୍ଟ କଣା ହୋଇ ଆକାଶ ଦେଖାଯାଉଛି। ଆଉ ଗୋଟିଏରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ସେହି କୋଠରୀରେ ମଧ୍ୟ ଛାତରୁ ପାଣି ଗଳୁଛି। ଦୁଇଟି ପୁରୁଣା ଶ୍ରେଣୀ ଗୃହର ଘର କାନ୍ଥ କେତେବେଳେ ଯେ ଭୁଶୁଡ଼ି ପଡ଼ିବ, ତା କହିବା ଅସମ୍ଭବ। ଆଜବେଷ୍ଟ ସବୁ କଣା ହୋଇ ସୂର୍ଯ୍ୟ ଦେଖାଯାଉଛି। ଚାରୋଟି ଛାତ ଘର ରହିଥିବା ବେଳେ ତାର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଦୁଇଟି ଛାତରୁ ସିମେଣ୍ଟ ଅତଡ଼ା ଖସୁଛି। ଅର୍ଥାତ୍ କେବଳ ଦୁଇଟି ଶ୍ରେଣୀ ଗୃହ ହିଁ ପାଠ ପଢ଼ିବା ଉପଯୁକ୍ତ ଭାବେ ଅଛି। ରୋଷେଇ ଘରଟେ ତିଆରି ହୋଇଥିଲେ ମଧ୍ୟ ଦୀର୍ଘ ଦିନ ହେଲା ନିର୍ମାଣାଧୀନ ରହି ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଖେଳ ପଡ଼ିଆରେ ପାଣି ଜମି ଆଣ୍ଠୁଏ ଲେଖାଏଁ ଘାସ ହେଲାଣି। ଏଇଭଳି ପରିବେଶରେ ଛାତ୍ରଛାତ୍ରୀ କିଭଳି ଶିକ୍ଷା ଗ୍ରହଣ କରୁଥିବେ, ତାହା ତାଙ୍କୁ ହିଁ ଜଣା। ଏହି ବିଦ୍ୟାଳୟର ପରିବେଶ ଓ ଶ୍ରେଣୀ ଗୃହକୁ ଦେଖିଲେ ବିଦ୍ୟାଳୟ ତ ଭଗବାନ ଭରସା ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସହରରେ ମଧ୍ୟ ଥାଇ ଏଭଳି, ତାହେଲେ ଗାଁର ଅବସ୍ଥା କ'ଣ ତା ଅନୁମାନ କରାଯାଇପାରେ। ବର୍ତ୍ତମାନ ସମୟ ଆସିଛି ବେସରକାରୀ ବିଦ୍ୟାଳୟ ଓ ସରକାରୀ ବି ମଧ୍ୟରେ ଥିବା ତଫାତକୁ ଦୂର କରିବାର। ରାଜ୍ୟରେ ସରକାର ବଦଳିଛି, ବଦଳିବ କି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା, ତା ଦେଖିବା ପାଇଁ ବାକି ରହିଲା। ଆସିଛି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ବିଦ୍ୟାଳୟକୁ ଶିକ୍ଷାଦାନ ପାଇଁ ଉପଯୋଗୀ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଜଣେ ଅଭିଭାବକ।
ଆପଣ ଏଇନା ଅଭିଭାବକ, ଆପଣଙ୍କ ପୁଅ ଝିଅ ବି ଏଇନା ପଢ଼ୁଛନ୍। ସେଇ ହିସାବରେ ବିଦ୍ୟାଳୟ ଯେନ୍ ଅବସ୍ଥାରେ ଅଛି ଏବେ, ଦୀର୍ଘ ପୁରାତନ ବିଦ୍ୟାଳୟ ହେଇକିନା ବି, ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, କାଣା ହଉଛି କି ସ୍କୁଲ ସ୍ଥାପିତ ହେଇକରି 1958ରେ ସ୍ଥାପିତ ହେଇଥିଲା ସ୍କୁଲଟା। ଆଜିକେ ସ୍କୁଲର ପରିସ୍ଥିତି ଯେନ୍ତା ଅଛି, ପ୍ରାୟ ନେ 200 ଖଣ୍ଡେ ଛାତ୍ରଛାତ୍ରୀ ପଢ଼ୁଛନ୍। ସେ ଜାଗାରେ ଆଜିକେ ଏତ୍କି ଦିନ ହେଇକରି ପ୍ରଶାସନ କିଛି ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ କରିପାରବା। କେନ୍ ଛାତଟା ଏବେ ଭୁଷୁଡ଼ି ପଡ଼ବା, କେନ୍ ସ୍କୁଲର ମରାମତି ଠିକ୍ ନାଇଁ ନା। ତ କାଣା ହଉଛି କି ନେ ଏତେ ପରିବାର ରହିକରି ବି ଆମେ ବାଧ୍ୟ ହେଇକରି ଆମେ ଦୁରିଆ ସ୍କୁଲକେ ନେଇ ପଠେଇକରି ନେ ପଢ଼ଉଛୁଁ। କାରଣ ହେଲା କାଁ କରି ସେତ୍କି ଦୂରକେ ଆମେ ନାଇଁ ଯାଇ ପାରବାର୍, ପରିସ୍ଥିତି ବାଧ୍ୟ କରୁଛେ ନେ ପଢ଼ାବା ଲାଗି। କିନ୍ତୁ ଦେଖବାକେ ଗଲେ ସ୍କୁଲର ପରିସ୍ଥିତି ଯେନ୍ତା ଅଛି, କେତେବେଲେ କେନ୍ ଛାତଟା ପଡ଼ିଯିବା, କେତେବେଲେ ଗାଈ ପଶି ଯାଉଛନ୍ ସ୍କୁଲ ଭିତରକେ, କେତେବେଲେ ବୋଲେ କେତେଟା ଜବଡ଼ା ତାର ମାନେ ଅଲଗା ହେଇଯାଉଛେ ସ୍କୁଲର। ତ ସେନ ଲାଗି ସରକାରକେ ଦରଖାସ୍ତ କରୁଛୁଁ, ଅନୁରୋଧ ବି କରୁଛୁଁ ଯେ ଏତ୍କି ଛାତ୍ରଛାତ୍ରୀ ପଢୁଛନ୍, ସେଥିର୍ଲାଗି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନନ୍ ଆରୁ ଏଇ ସ୍କୁଲକେ ଟିକେ ମରାମତି କରୁନ୍। ସେଥିର୍ଲାଗି ସରକାରକେ ଟିକେ ନିବେଦନ କରୁ, ଆବେଦନ କରୁଛୁଁ ଆଉ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।